ସମୁଦ୍ର ମୁହାଣରେ ଭାସିଯାଉଥିବା ବେଳେ ଜଣେ ଯୁବକଙ୍କୁ ଉଦ୍ଧାର କରିଛି ମେରାଇନ୍ ପୋଲିସ। ପେଟ୍ରୋଲିଂ କରୁଥିବା ବେଳେ ମେରାଇନ୍ ପୋଲିସ ଉକ୍ତ ଯୁବକଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଅଠରବାଙ୍କି ବିଜୁ ମେମୋରିଆଲ ମେଡିକାଲରେ ଭର୍ତ୍ତି କରିଛନ୍ତି। ଆଜି ସକାଳ ସମୟରେ ନେହେରୁବଙ୍ଗଳା ସାମୁଦ୍ରିକ ଥାନା ପକ୍ଷରୁ ମହାନଦୀରେ ପେଟ୍ରୋଲିଂ କରାଯାଉଥିବା ବେଳେ ଜଣେ କେହି ମହାନଦୀର ପ୍ରଖର ସୁଅରେ ମୁହାଣ ଆଡ଼କୁ ଭାସି ଯାଉଥିବା ଦେଖିଥିଲେ। ପେଟ୍ରୋଲିଂ ଟିମ୍ ସଙ୍ଗେ ସଙ୍ଗେ ଉକ୍ତ ଯୁବକ ନିକଟରେ ପହଞ୍ଚି ଦଉଡ଼ି ସାହାଯ୍ୟରେ ଉଦ୍ଧାର କରିଥିଲେ। ମାତ୍ର ଯୁବକ ଜଣକ କିଛି କହିପାରୁନଥିବାରୁ ଯୁବକଙ୍କ ପରିଚୟ ମିଳିପାରିନାହିଁ। ସିଏ ମହାନଦୀରେ କ'ଣ କରୁଥିଲେ, ନଦୀ ସୁଅରେ କେମିତି ଆସିଲେ ଏବଂ କେଉଁଠି ଆସିଛନ୍ତି ତାହା ସ୍ପଷ୍ଟ ହୋଇପାରିନାହିଁ। ଯେହେତୁ ଦୀର୍ଘ ସମୟ ଧରି ଉକ୍ତ ଯୁବକ ନଦୀରେ ଭାସୁଥିଲେ, ତାଙ୍କୁ ମେରାଇନ୍ ପୋଲିସ ଉଦ୍ଧାର କରିବା ପରେ ଚିକିତ୍ସା ପାଇଁ ପୋର୍ଟ ମେଡିକାଲକୁ ପଠାଇଥିବା ବେଳେ ଏବେ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ରିପୋର୍ଟ, ସୂଚନା ଟିଭି 24x7।